ଆରେ, ଏମିତି ଅନେଇଛୁ କଣ? ଚକମାଚୁର, ଯା ବୁଲି।
ଆଉ ଗୋଟେ
ସୁରିଲା ହେବା ଦରକାର।
ଆଚ୍ଛା, ଏଇଟାରେ ଏଇଠି ଥାଉ।
ସେଇଟା ଥାଉ, ଆଗ ଏଇ ତିନିଟା କାଟିଦିଅ।
ନାଇଁ, ସେଇଟା ରଖିଥାଅ, ସେଇଟା ଏଥିରେ ରଖ। ଆଚ୍ଛା, ଏଠି ରଖ, ଅଛି ଏଠି। ହେଇଗଲା, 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 ଏକାଠି କରିଯିବ, ଏକାଠି କରିଯିବ।
ଜିତେଇ, ଜିତେଇ, ଗାଅ।
Happy birthday to me. I love you all. Jai Jagannath. Jai Maha Samalei.
Happy birthday Bhaijaan, happy birthday Bhaijaan, happy birthday Bhaijaan.
Thank you, thank you.
Love you Bhaijaan. Love you.
Love you all. Hey Babul.
ଯୋଉମାନେ ଗାଉଥିଲେ ମତେ ଟିକେ ଷ୍ଟୁଡିଓରେ ଆସି ଦେଖା
ଇଏ ହଉଛନ୍ତି ବବଲୁ। ହେଲା, ଇଏ ହଉଛନ୍ତି ବବଲୁ, ଯାହାଙ୍କ ପିତା, ଯାହାଙ୍କୁ ମୁଁ ଦାଦା ବୋଲି ମାନେ, ବିନୋଦ ନନ୍ଦ ଦାଦା, ଯିଏ ଓଡ଼ିଶା ପାଇଁକି ଜଣେ ମାନେ କିମ୍ବଦନ୍ତୀ କହିଲେ ଭୁଲ ହେଇ ହବ ନାହିଁ। ସିଏ ପ୍ରଥମ ଥର ମୁଁ ଯେତେବେଳେ ମାନେ ଜୁଭେନାଇଲ୍ ଅବସ୍ଥାରେ ଥାଏ, ମୋତେ ପ୍ରଥମ ଥର ଟେଲିଭିଜନ ସ୍କ୍ରିନ୍ରେ ମୋତେ ବିନୋଦ ନନ୍ଦ ଦାଦା ହିଁ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଗୋଟେ 20 ସେକେଣ୍ଡର ଆଡ଼୍ରେ ମୋ ଶର୍ମିଲିର। ତ ଦାଦା ଆଜି ଏଠି ନାହାନ୍ତି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ଯୋଉଠି ବି ଅଛନ୍ତି ନା, ସ୍ୱର୍ଗରେ ଥାଇକି ବି ସିଏ ଆମକୁ ସବୁ ଆଶୀର୍ବାଦ କରୁଛନ୍ତି। ଏବଂ ଦାଦା, ଲଭ୍ you ଦାଦା, ଏତିକି କହିପାରିବି। ବବଲୁ, ଖୁଡ଼ିଙ୍କୁ ଏବଂ ସମସ୍ତଙ୍କ ଘରେ ମୋର ଭଲ ପାଇବା ଦେବ। ଦାଦା is so special. କାଲି ନା ତ ଏ ଜାଗା ମୋର, ନା ତମର, ନା ଆଉ କାହାର।
ସିଏ କାହାର ଆଜି କିଛି ଜଣା
ନୋ, ନୋ, ମାନେ ନଥିଙ୍ଗ ରଙ୍ଗ।
କାହାର ଅମଙ୍ଗଳ ଚିନ୍ତା କରିବା।
ଇଏ ଭାଇ, ଆପଣ ବଜାର କଣ ଚାଲିଛି?
ଅମଙ୍ଗଳ ଚିନ୍ତା କରେ, ଭଲ ନ ହଉ ମୋର।
ଦୁର୍ଗେଶ, ଏ ଦୁର୍ଗେଶ।
I love you too. ଯୋଉମାନେ ହାପି ବାର୍ଥଡେ ଗାଇଲ, ମତେ ଷ୍ଟୁଡିଓରେ ଦେଖା କରିବ।
ଆଚ୍ଛା, ଇଏ କୃଷ୍ଣର
ଭାଇ ଡିସ୍କୋ।
ଡିସ୍କୋ କୁଆଡ଼େ ଗଲେ? ଏ ଡିସ୍କୋ, ମୁଁ କହିଥିଲି ତମେ ଯିବନି ବୋଲି। ହଁ, thank you, thank you so much. ତମେ ରହିଲ। ରାହୁଲ ଭାଇ।
ଗଙ୍ଗା କୂଳକୁ ଆସି କଣ ପାପ ନ ଧୋଇ ପଳେଇବୁ?
ନାଇଁ, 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 ମୋ ଗୁରୁ। ଏ ଭାଇ, ଆସ, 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 ପଞ୍ଚୁ ଭାଇ ଆସ। Thank you ଭାଇ। ଇଏ ହଉଛନ୍ତି ହର ଅଙ୍କଲଙ୍କର ଜଣେ ଏମିତିଆ ଫ୍ୟାନ୍ କହିବି ଆଉ ଫଲୋଅର। ହର ଅଙ୍କଲଙ୍କ ବିନା ମୁଁ ଆଜି ଏ ଦୁନିଆରେ ନଥାନ୍ତି ସିନେମା ଇଣ୍ଡଷ୍ଟ୍ରିରେ। ମୋ ଗୁରୁ ସିଏ। ତ ହର ଅଙ୍କଲଙ୍କର ଗୋଟିଏ ଡାଇଲଗ, because ତାଙ୍କର ତ ତାଙ୍କ ସମାନ ଆମେ କେହି ହେଇପାରିବେନି, କେହି ହେଇପାରିବେନି, ବଟ୍ ଷ୍ଟିଲ୍ ପ୍ଲିଜ୍।
ବାସ୍। ଷ୍ଟାର୍ଟ।
ଆରେ ନାଇଁ ଡିଏସପି, ନାଇଁ। ମୋ ବେରେନ୍ ଏ ପୋଲିସ ବାଲାଙ୍କ ବେରେନ୍ ଠାରୁ ବହୁତ ଡେଞ୍ଜର। ମୁଁ ଏମିତି ପ୍ଲାନ୍ କରିବି ଯେ ମାରାନ ଆରେ A plus B square equal to
A square plus B square plus 2AB.
ଆରେ, ଏମିତି ଅନେଇଛୁ କଣ? ଚକମାଚୁର, ଯା ବୁଲି।
ତାଙ୍କର ଡିସ୍କୋ ରେଡି ସେ ନା କୁହନ୍ତି, ବଟ୍ ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି। ହଁ, କୁହ ସମସ୍ତଙ୍କୁ, ପ୍ଲିଜ୍ ନିଜ ନାଁ କୁହ।
ଗୁରୁନାଥ ରେଡ୍ଡି।
ଗୁରୁନାଥ।
ଗୁରୁନାଥ ରେଡ୍ଡି, ଯିଏକି ଜଣେ ବହୁତ ଭଲ ମଣିଷ, ବଢ଼ିଆ କଳାକାର ଆଉ ବହୁତ ପରିଶ୍ରମୀ କଳାକାର। ବହୁତ ବର୍ଷ ହବ ବହୁତ ପରିଶ୍ରମ କରି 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 ଆଜି ଏ ଜାଗାରେ ସେ ଆସି ପହଞ୍ଚନ୍ତି। ସୋ ଏଭଳିଆ ପରିଶ୍ରମୀ କଳାକାରମାନଙ୍କୁ ସମସ୍ତେ ଆମେ କୋଟି କୋଟି ପ୍ରଣାମ କରିବା।
ଭାଇ, ମୁଁ ନିଜେ ଦେଖିଛି ତାଙ୍କ କ୍ୟାରିୟର ପୁରା ଷ୍ଟାର୍ଟିଂ।
ଏମିତି ହେଇକି ଥିଲେ ସେ, ଯେମିତି ମତେ କୁହନ୍ତିନି ହରଙ୍କ ଡାଇଲଗ ମାରିଥିଲେ ଠାକରା ଗାଲିଆ, ସେମିତି ଥିଲେ। ନାଇଁ, thank you. ଆଉ ମୁଁ କେକ୍ ଭାଇ, ଆରେ ଭଣଜା ରହିଯାଇଛି, ଭଣଜା ଲୋ ଆ।
ସେ
ଭରତ ଆସ। ମାନସକୁ ମୁଁ ଦେଇଛି।
ଆଜ୍ଞା ଭାଇ।
ହୁଁ, ଓକେ। ଆଉ କାହାକୁ ଦେଇନି ମୁଁ, ମାନେ ସମସ୍ତଙ୍କୁ
ଏଠି ଗୋଟେ ଗିଫ୍ଟ ୱେଟ୍ କରୁଛି।
ଭାଇ, ମାମୁଁ ଖାଇ।
ନିଅ ନିଅ, ଆଙ୍କର ଆଙ୍କର।
ଭାଇ ଜିତେ ଅନେଇଛନ୍ତି, କିଛି ଦଉନାହାନ୍ତି ଆପଣ।
ତୁଷାର ଅଛନ୍ତି।
ସାର୍ କୁଆଡ଼େ ଗଲେ? ଜ୍ଞାନ କୁଆଡ଼େ ଗଲେ? ଜ୍ଞାନ ଭାଇ, ଆପଣମାନେ ସମସ୍ତେ ମୋ ନିଜର ଭାବନ୍ତି ମାନେ ମୁଁ କାହାକୁ ଦଉନି। Please don't feel like that. କାଲି ମୁଁ ଦେଇନି।
Night night.
କୋଉଠି? କବିରାଜ, ନମସ୍କାର, ନମସ୍କାର। କେମିତି ଅଛ? ତମେ ଗୋଟେ ଏମିତିଆ ଗୀତ ଲେଖିଛ ଯୋଉଟା କି ସାରା ଜୀବନ ବୋଧେ ମୁଁ ଯାଏ ମୁଁ ସେଟାକୁ ସବୁବେଳେ ଶୁଣୁଥିବି ଆଉ ସବୁବେଳେ ତମକୁ ମନେ ପକାଉଥିବି।
ଯୋଉଟା ଆଜି ଯାଏଁ ଟିକେ ଭାଇ।
ଆଉ ମତେ ଭଲ ପାଉଥିବା ମୋ ଭାଇ ଭଉଣୀମାନେ ସେ ଗୀତକୁ ନେଇକି ମତେ ସବୁବେଳେ ଡେଡିକେଟ୍ କରୁଛନ୍ତି।
ସେ ଗୀତ ଏବେ
I can never forget you. ଅସମ୍ଭବ ତମର ଟ୍ୟାଲେଣ୍ଟକୁ ଭୁଲିବା ବା ତମ ଭଲ ପାଇବାକୁ ଭୁଲିବା। ଟିକେ ଆଉ ଲେଟ୍ରେ ଆସ ହେଲା। କାଲି ପୁରୀ ବି ଟିକେ ଯିବି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେଲା, ଆସ କାଲି ଆସ, ଯେତେବେଳେ ସୁବିଧା ପାଉଛ ଆସ। ମୁଁ ରହିଲି ନୀଲ, ଆଉ ଗ୍ରୁପରେ ସମସ୍ତଙ୍କୁ କହିବ ମୋର ଭଲ ପାଇବା ଦବ। ଜ୍ଞାନ, ଚିଣ୍ଟୁ। ଜ୍ଞାନ ଆସ ଇଆଡ଼େ। Thank you. କୋଉଠି ଗଲା ଜ୍ଞାନ? ମଣି, ତମକୁ ଦେଇନି? Thank you Mani ଭାଇ, thank you ଜ୍ଞାନ। ମାଙ୍ଗ ତ?
ନାଇଁ, ଆମ ଆର ଜିତୁ।
ସାର୍ ଆସନ୍ତୁ, ସାର୍ ଆସନ୍ତୁ। ଅଛୁ।
ଆଜ୍ଞା ଭାଇ।
ହଁ।
ଗୋଟିଏ ମିନିଟ୍ ଖାଲି ସାର୍।
ସାର୍।
ଜିତୁ ଭାଇ ରହିଗଲେ।
ଆସନ୍ତୁ ସାର୍। ପୁଡ଼ିଆ ଫୋପାଡ଼ନ୍ତୁ, ଇଆଡ଼େ ଆସନ୍ତୁ।
ଜିତୁ ଭାଇ, ଆଗକୁ ଆସ।
ଯୋଉଟା ଦେହ ପାଇଁ ଭଲ ନୁହଁ ସେଟାକୁ ଆଗ ଫୋପାଡ଼ନ୍ତୁ।
ଜିତୁ ଭାଇ, ଆଗକୁ ଆସ।
ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି।
ଇଆଡ଼େ, ଇଆଡ଼େ।
ସାର୍, ମାଙ୍ଗାଇ ପୁଡ଼ିଆ ଖାଉଥିଲେ ବୋଲି ଆସୁଛନ୍ତି। Sir, love you sir.
Sir ଖାଉଛନ୍ତି ପୁଡ଼ିଆ, ଆମ ପାଇଁ ସେ ବହୁତ ବଢ଼ିଆ।
ଭାଇ।
ହ୍ୟାଲୋ।
ମନ୍ଦିର କରୁଛି।
ଜଲ୍ଦି ଶୋଇପଡ଼, ଆଉ ତୁ କୁଆଡ଼େ ଗଲୁ ସାର୍?
ଖାଇବା ଗଲୁ।
ଆଚ୍ଛା ସାର୍, ରାଗିଛ କି କଥା କହୁନ?
ଆଉ ଗଲାନି।
କଥା କହୁନ।
ହଁ।
ରାଗିଛ କି କଥା କହୁନ ଗୀତ ଯେତେବେଳେ ମୁଁ ଆଲବମ୍ କରିଥିଲି ଜେପି ମହାନ୍ତି ଭାଇଙ୍କର, ଜେପି ଭାଇ ଯିଏକି ମୋର ଗୁରୁ ଜଣେ, ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ତ ଜିତୁ ସାର୍ ସେଥିରେ କୋରିଓଗ୍ରାଫର ଥିଲେ। ମୋର ବିଗିନିଂ ଡେଜ୍, ମୁଁ ଯେତେବେଳକୁ ମାନେ ମୋର ପରିଚୟ କୁଆଡ଼େ କିଛି ନଥିଲା, ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ ଆଉ ମୋତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହେବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦୁଇ ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ୍, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫ୍ରେ ସବୁଠୁ ଅଧିକା ସମୟ ତା ସାଙ୍ଗରେ ମୁଁ କଟେଇଛି। ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକ୍ରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ
ସାର୍ଙ୍କ ଘରେ ପଖାଳ ଖାଇଛି, ଆଜ୍ଞା, ମଉସା ମାଉସୀ, ମୁଁ ଭୁଲି ପାରିବିନି ସେଦିନ, ସେ ସମୟ।
କଷା ଆଳୁଦମ, ବରା।
ଆଚ୍ଛା, ଏବେ ଗୋଟେ ଥର ଅନୁଭବ ଭାଇ ଲାଇଭରେ ଆସିକି ଆପଣଙ୍କ କଥା କହୁଥିଲେ, ଆନିମଲର ଗୋଟେ ଗୀତ ଭାଇରାଲ ହେଇଥିଲା, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ସାର୍ କହିବେ।
ନାଇଁ, ସେଥିରେ ଆକ୍ଚୁଆଲି ମୁଁ ନଥିଲି, ମୁଁ ଆଉ ଗୋଟେ ଜାଗାରେ ଥିଲି। ଇଏ ସେଠୁ ମୋତେ ଫୋନ୍ କଲା, କହିଲା ସାର୍ ଗୋଟେ ଗୀତ ସୁଟିଂ ଚାଲିଛି, ଲଳିତ ବୋଲି ମୋ ସାଙ୍ଗଟା ଡାଇରେକ୍ଟର।
ଲଳିତ ଭାଇ, ଆଜ୍ଞା।
ଆଉ ସାର୍ ଗୀତ ସରିବଣି, ଆପଣ ଆଇଲେ। ମୁଁ ଯାଇ ପହଞ୍ଚିଲି, ଯାହା ହଉ ମୁଁ ଦେଖିଲି ଯେତିକି ସମୟ ଅଛି ବାର୍ଥଡେ ବୁଡେ ସାରିଦେଲୁ। ଯାହା ହଉ ଭଗବାନଙ୍କ ଆଶୀର୍ବାଦ ସେ ଗୀତ ବି ଗୋଟେ ଅଲଗା ଲେଭେଲକୁ ଯାଇଛି।
ଅଭିଜିତ ଦାଙ୍କର
ମ୍ୟୁଜିକ୍ ଥିଲା, ଦୀପା ସାହୁ ଥିଲେ ସେଥିରେ।
ଦୀପା ନାନୀ।
ତାପରେ ସ୍ମିତା ମହାନ୍ତି ଗୋଟେ, ସ୍ମିତା ତ୍ରିପାଠୀ ଥିଲେ ସେଥିରେ।
ଆଜ୍ଞା ଆଜ୍ଞା ଆଜ୍ଞା
ରିକ୍ସା ଫିକ୍ସା ଉପରେ ଯାହା ହଉ
ରାହୁଲ, ତମ stand ଟା ପଡ଼ିଗଲା।
ଗଲା। ମତେ ଯାହା ଲାଗୁଛି ସେ ସମୟର ସବୁଠୁ ହାଏଷ୍ଟ କ୍ୟାସେଟ୍ ବିକ୍ରି।
ସେଟା ଦେଇଦିଅ ଏପଟେ ଭାଇ।
Highest cassette.
Cassette କଣ, ରିଲ୍ ଫିଲ୍ ସବୁ କିଣି ଦେଇଛନ୍ତି।
ହଁ, ସେଟା ମାଇଲ୍ ଗୋଟେ ଗୀତ ସେଟା।
ସେ stand ଟା ଦେଇଦିଅ।
ଆଚ୍ଛା, ସେ ଷ୍ଟେପ୍ ଗୁଡାକରେ କିଛି ଗୋଟେ ରହସ୍ୟ ଥିଲା ପରା?
କିଛି କିଛି ନାହିଁ, ଅଧା।
ମୁଁ ନାଚି ପାରୁନଥିଲି, ମତେ କଷ୍ଟ ମଷ୍ଟ ନଚଉଥିଲେ, ଏଇଟା ହଉଛି ରହସ୍ୟ।
ଆର ନାଚିବା ଆରମ୍ଭ ହେଲା କୋଉଥିରେ ନା ଦିନରେ ଖରା ତୁ ରାତିରେ ତାରା ଯୋଉ ଗୀତ।
ସେଥିରେ ବି ସାର୍
ପରିଷ୍କାର। ତାର ସବୁ ଯାକ 99%, 90% ଗୀତ କୋରିଓଗ୍ରାଫି ମୁଁ କରିଛି। ଆଉ ଆସ୍ତେ ଆସ୍ତେ ତାର ଉତ୍ସାହ, ଯେଉଁ ମନୋବଳ ଷ୍ଟ୍ରଙ୍ଗ, ମେନ୍ ହେଉଛି ଅନ୍ୟକୁ ଯଦି ସମ୍ମାନ ଦେବା, ଯଦି କି ଇଣ୍ଡଷ୍ଟ୍ରି ଶିଖିବା ଦରକାର ୟାଠୁ ଶିଖିବା।
ଆଚ୍ଛା, ଅନୁଭବ ଭାଇ ଡ୍ୟାନ୍ସ କରି କରି ଥକୁଥିଲେ ନା ନାଇଁ?
ହଁ, ଗେନ୍ଦରେ ଦେଉଥିଲା ମଝିରେ ମଝିରେ, ତାପରେ ଆସ୍ତେ ଆସ୍ତେ ସାଇଜ୍ ପରିଷ୍କାର ଜିନିଷ ପୁରା ଆସିଗଲା।
କେମିତି ଅଛ? ନମସ୍କାର, ଜୁହାର। ତମ ଆୱାଜ ମତେ ଠିକରେ ଶୁଭୁ ନାହିଁ ଅବିକା।
ମେକଅପ୍ରେ ଅଛି।
ସୁଟିଂରେ ଅଛ କି?
କିଏ, ବିଶ୍ୱ ଭାଇ?
ଆଚ୍ଛା, ହଁ, ମୁଁ ତମର ଗୋଟେ ଦିଟା ସିନ୍ସ ଦେଖୁଥିଲି। I was so happy and ମୁଁ ମନେ ପକାଉଥିଲି ଦାଦାଗିରି ସେଟ୍ରେ ଯେତେବେଳେ ତମେ ଡାଇଲଗ ମନେ ପକେଇକି କହୁଥିଲ ମତେ, ମୁଁ କହିଲି ତମେ ଯୋଉ ମେମୋରି ପାୱାର, ଯୋଉ ଟ୍ୟାଲେଣ୍ଟ ରଖିଛ, ମୁଁ ତ ଭୁଲରେ ବି କରିପାରିବିନି ସେ ସିନ୍, ସେ ପରଫର୍ମାନ୍ସ। ଦି ଭାଇଙ୍କର ସିନ୍ ଥିଲା, ମୁଁ ଦେଖିଥିଲି। ଦି ଭାଇଙ୍କ ବିଷୟରେ ତମେ କହୁଥିଲ, ତାପରେ ସେଠୁ ତମ ଭାଇ ଆସି ତମକୁ କୁଣ୍ଢେଇ ପକଉଛନ୍ତି। I hope you remember କୋଉ ସିନ୍ କଥା ମୁଁ କହୁଛି। ହଁ,
କିଛି ନାହିଁ।
Hello, love you so much ମୋ ଭାଇ। ତମ ଛୁଆକୁ ବି ବହୁତ ଭଲ ପାଇବା ଦବ ଆମ ତରଫରୁ, ଆଉ ତମ ବେଟର ହାଫକୁ ବି ବହୁତ ଭଲ ପାଇବା, ସ୍ନେହ ଦବ। ସବୁବେଳେ ଭଲରେ ଥିବ, ଦୀର୍ଘାୟୁ ହୁଅ ଆଉ ଖୁସିରେ ଥାଅ ସବୁବେଳେ ଏମିତି ହେଲା। ମୁଁ କେବେ ଭୁଲିବିନି ଲଭ୍ ଇନ୍ ଲଣ୍ଡନ ପ୍ରିମିୟର ତମେ ସେତେବେଳେ ପହଞ୍ଚିଥିଲ। It was more than any big surprise for me. All the best, all the best ମୋ ଭାଇ। Love you, always love you, always for you, always with you. Bye bye bye. Jay Jagannath, ଜୟ ମା ସମଲେଇ।